ଆୱାର୍ଡକୁ ତ ମୁଁ ଭାଙ୍ଗିକି ଗୁଣ୍ଡ କରିଦେବି।
ଖୁଡ଼ି, ଖୁଡ଼ି, ଆପଣ ମୋ ରୁମ୍ରେ ଆଉ ଏଇ ଆୱାର୍ଡ ଧରି କ'ଣ କରୁଥିଲେ?
କଥା କ'ଣ କି ସୁନୟନା, ମୁଁ ଏ ଆୱାର୍ଡକୁ ଦେଖିବାକୁ ଆସିଥିଲି। ବହୁତ ସୁନ୍ଦର ହେଇଛି ସତରେ ସୁନୟନା। ଏ ଆୱାର୍ଡ ନା କୋଉ ସୁନା ରୂପାଠୁ ବି କମ୍ ନୁହଁ। ଏ ଆୱାର୍ଡକୁ ମୁଁ ହାତରେ ଧରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମତେ କ'ଣ ଫିଲ୍ ହଉଛି ମୁଁ ତତେ ଶବ୍ଦରେ ବି କହିପାରିବିନି। ହଁ, ସତରେ ସୁନୟନା, ତୁ ତ ସାରା ଓଡ଼ିଶାରେ ଆମ ଚୌଧୁରୀ ପରିବାରର ସମ୍ମାନ ବଢ଼େଇ ଦେଲୁ। ମୁଁ ସତ କହିଲି ନା ସୁନୟନା?
ଦିଅନ୍ତୁ ଖୁଡ଼ି, ମୁଁ ଏ ଆୱାର୍ଡକୁ ନେଇ ତଳେ ରଖିଦେଉଛି। ଭାଇ ଏଇ ଆୱାର୍ଡ ଦେଖା ବିଧି ପାଇଁ ବହୁତ ସୁନ୍ଦର ଆୟୋଜନ କରିଛନ୍ତି।
ତୁ ସତ କହୁଛୁ? ସତରେ ଆମ ବିକାଶ ପରି କିଏ ହବ? ନେ ମା, ନେ, ନେ ମା, ନେ, ଆରାମସେ ନେଇକି ଯା। ବହୁତ ସୁନ୍ଦର ହେଇଛି। ଏ ବିକାଶ ବି ନା ନିଜର ସବୁ କାମଧନ୍ଦା ଛାଡ଼ିକି ସବୁବେଳେ ଅନ୍ୟମାନଙ୍କ କାମରେ ଧ୍ୟାନ ଦଉଛି। ମୁଁ ବି ଯାଇକି ଦେଖେ ଏଇ ଆୱାର୍ଡ ପ୍ରୋଗ୍ରାମ ବିଧି ପାଇଁ କି ପ୍ରୋଗ୍ରାମ ଚାଲିଛି।
ଦେଖ ଦେଖ ବିବେକ, ମୁଁ କେତେ ସୁନ୍ଦର ସେଟଅପ୍ଟା କରିଛି। ଏବେ ଯେତେବେଳେ ପରଦାଟା ଖୋଲିବ, ସୁନୟନାଙ୍କ ଆୱାର୍ଡ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ବିକାଶ ଭାଇ, ଏଇଟା ଟିକେ ଅଧିକ ହେଇଗଲାନି?
ଆରେ ୟାର, କିଛି ବି ଅଧିକା ହେଇନି। ଆମ ଚୌଧୁରୀ ପରିବାରର ସାନ ବୋହୂ ସୁନୟନା ଚୌଧୁରୀ ଆୱାର୍ଡ ଜିତିଛନ୍ତି ମାନେ ଆୱାର୍ଡ ଦେଖା ବିଧିଟା ବି ସେତିକି ଗ୍ରାଣ୍ଡ ହେବା ଦରକାର କି ନାହିଁ?
ତମେ ଏକଦମ ଠିକ କହିଛ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ସୁନୟନାଙ୍କୁ କହିଦଉଛି ତାଙ୍କ ଆୱାର୍ଡଟା ଆଣିକି ସେ ଏଇଠି ରଖିଦେବେ। ଆଉ ମୁଁ ଡ୍ରେସଟା ବି ଚେଞ୍ଜ କରିକି ଆସୁଛି।
ଠିକ ଅଛି, ହଁ।
ତମେ ଇଏ କ'ଣ କରୁଛ?
ଆରେ, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ପୁଅମାନଙ୍କ ମୁହଁରୁ ଆପେ ଆପେ ସିଟି ବାହାରିଯାଏ, ଅଟୋମେଟିକ।
ବିବେକ ବାବୁ, ତମେ ନା ପୁରା ଆୱାରା ପାଗଲ ଦିବାନା ହେଇଗଲଣି।
ମାନେ ମୁଁ ତମକୁ ଆୱାରା ଲାଗୁଛି?
ହଁ।
ଆଉ ସଞ୍ଜ ବେଳକୁ ଟିକେ ଘର ଆଡ଼କୁ ଆସୁନ।
କଥା କ'ଣ କି ବିବେକ ବାବୁ, ମୋ ପାଖରେ ନା ଏବେ ଟାଇମ୍ ନାହିଁ, ମୁଁ ଭାବିକି କହିବି।
ତତେ ନା କିଛି ବି କରିକି ଏ ଝିଅକୁ ପଟେଇବାକୁ ପଡ଼ିବ। ଆୱାରା ପାଗଲ ଦିବାନା।